ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରୀତି, welcome. ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି। କାନ ପୁରା ଛିଡ଼ିଯିବ ଏଇ ଯେଉଁ ଏତେ ଏତେ ବଡ଼ ବଡ଼ ଇୟରିଂ। ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରୀତି, welcome କରୁଛି ପ୍ରୀତି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖି ସାରିଥିବେ। I Hope କି ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କ ରେସ୍ପଣ୍ଡ ବହୁତ ହି ଭଲ ଅଛି, ସେଥିପାଇଁ ଖୁସି ଲାଗୁଛି। Thank you. ତ ଏବେ ମୁଁ ଜଷ୍ଟ ଯାଉଛି ଆମର ପାର୍ଟ 3 ମାନେ ରିସେପସନ୍ ଭିଡ଼ିଓଟା ଏଡ଼ିଟ୍ କରିବାକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆଗକୁ ମୋତେ ଏମିତି ଭଲ ପାଇବା ଦିଅନ୍ତୁ କି ମୁଁ ଆପଣମାନଙ୍କ ପାଇଁ ଆହୁରି ନ୍ୟୁ ଭିଡ଼ିଓ କିଛି ଆଣିପାରିବି। ତ ଏମିତି ଭିଡ଼ିଓ ସହିତ କନେକ୍ଟ ହେଇଥାନ୍ତୁ। ତ ମୁଁ ଏବେ ଜଷ୍ଟ ଯାଉଛି ଏଡ଼ିଟ୍ କରିବି। ଆଉ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye guys, love you all. ତ ଏଠି ଆମର ରେନି ମାଉସୀର ଯେଉଁ ଫର୍ଣ୍ଣିଚର୍ ଆଇଟମ୍ ସେଗୁଡ଼ା ସବୁ ଯାଉଛି, ଯେହେତୁ ଆଜି ତା ରିସେପସନ୍। ତ ଦେଖିପାରୁଥିବେ, ରେନିର ଆଜି ଯେହେତୁ ରିସେପସନ୍, ଏସବୁ ଜିନିଷ ଯାଉଛି ତାର। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି। ଆଜିର ଆଉଟଫିଟ୍ ମୋର ଏଇଟା। ତ ସମସ୍ତେ ତଳେ ବି ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଯିବା, ରିସେପସନ୍ ପାର୍ଟି ଆଟେଣ୍ଡ କରିବା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye guys. Finally ଆମେ ବାହାରିଲୁ।
You've been scarred. There's nothing we can't heal together. You know you got my heart. And
ମୋର ଭିଡ଼ିଓ ଚାଲିଛି, ହେଲା, ମୋ ଭିଡ଼ିଓ ଚାଲିଛି। ଗଗନ ଭାଇ, ଜାନୁ କାଲି ତୋଠୁ ଶୁଣିକି ସେ ବହୁତ ପାଟି କରୁଛି। ତ ଏବେ ଆମେ ଆସିକି ପହଞ୍ଚି ସାରିଲାଣି, ତ ଆପଣମାନେ ଦେଖିଥିବେ। ତ ଆମେ ଏଠି ସମସ୍ତେ ବସିଛୁ, ଯେହେତୁ ଘରେ ବହୁତ ଜୋରେ ଗରମ ହେଉଛି, ଏଠି ପୁରା ଭଲ ପବନ ହେଉଛି।
କଣ କହିଥିଲ? କଣ କହିଥିଲ?
ଆଉ କିଅଣ ପାଇଁ ଏମିତି ହଉଛୁ ଲୋ?
ଏ ପାନ ବିମଲ ଖାଇଲେ ବାନ୍ତି ହେଇଯିବ, ଛି।
କାମ ଧନ୍ଦା ମୋର ନାହିଁ।
ଆଉ ଗୋଟେ ଯୋଉ କଣ କହିଲୁ, ଯୋଉ ଝାଟି ଝାଟି କିଣି ଏ ଝାଟି।
ବଢିଆ ଆଇଡିଆରେ କିନ୍ତୁ ତିଆରି କରିଛି ନା, ଯିଏ ତିଆରି କରିଛି ଗୁଡୁ, ଯିଏ ତିଆରି କରିଛି ଭଲ ଆଇଡିଆରେ ତିଆରି କରିଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ବାଟୁଆ 3 ଦିନର କୁଣିଆ ଆରେ ଇଏ।
ନା ନା, ବାଟ ଆମ ଥଣ୍ଡା।
ସେଭେନ ହବ ଗୋଟେ ଦିନ ପାଇଁ।
ମଜା ନା, ବାଟ ଆମ ଥଣ୍ଡା ପାଇଁ ହାତ ଗୋଟେ ରହ ତୁ।
ତୋ ବୁଟ ଦେଖିନି ମୁଁ।
କଣ?
କାହାର ବୁଟ କିଏ ଗୋଟେ ନେଇଗଲା। ଏଠି ଆମେ ସମସ୍ତେ ଛିଡ଼ା ହେଇଛୁ। ବୋଉ 1500 ଟଙ୍କା ଫସିଗଲା।
1200 ଟଙ୍କା ବୁଟ।
1200 ଟଙ୍କା, 1500 ଟଙ୍କା, କୁପନରେ 50 ଟଙ୍କା।
ୟାର ମୋବାଇଲ, ଏ ସରି, ୟାର ଜୋତା।
ଅଛି ଅଛି, କହିଲନି।
ସେକେଣ୍ଡ ହ୍ୟାଣ୍ଡ ଜିନିଷ।
ସରିଯିବ।
ପିଉ ବଲଛି।
ଦଉ ନାନୁ, ଆଣେ ଆଣେ।
ତ ମୁଁ କାଲିଠୁ ପିଇବି।
ବଟ ଏଇ କଂଗ୍ରାଚୁଲେସନ।
ନାଇଁ।
ମୋ କି ଖୁସି।
ମଉସା ଯାଇଥିଲି, କହିଲେ ପିଇବ।
ଏବେ ଆମେ ଯାଉଛୁ ମଣ୍ଡପ। ମୁଁ ଯେତେବେଳେ ଭିଡ଼ିଓ କରିବି, ସେ ଆଗ ଆସିକି ମୁଁ ଛିଡ଼ା ହେଇଯିବ। ଉପରକୁ କରୁନୁ, ହାତ ସିନା ପାଇଲେ ତୁ ବହୁତ ସୁନ୍ଦର ଦେଖାଯାଉ। ଆମେ ଆସିଲୁ ସମସ୍ତେ। ଏ ସାଇକେଲରେ ମୁଁ ଫଟୋ ଉଠେଇବି। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ। ସେଇଠି ଗୋଟେ। ସମସ୍ତେ।
ସମସ୍ତେ ପହଞ୍ଚି ସାରିଲାଣୁ। ତ ରେଡ଼ି ମାଉସୀ ତ ଆପଣମାନେ ଦେଖି ସାରିଥିବେ, କେତେ ସେ ସୁନ୍ଦର ଦେଖାଯାଉଛି।
ସେଲ୍ଫି ନବ, ସେଲ୍ଫି ଆସ, ସେଲ୍ଫି।
ଆଜି ମୋ ମାମାର ମୋର ମ୍ୟାଚିଂ।
ସେଲ୍ଫି ଗୋଟେ ନେବା, ଆସୁନ।
ଆମେ ଗୁପଚୁପ୍ ପାଇଁ ସମସ୍ତେ ରେଡ଼ି।
ଲୁନ୍ଦି ଦିନେ।
ରାଖୀ।
ନା ନା, ହଉ।
ଯିବା। ଟମାଟୋ ଟିକେ। ଇଏ ପୁରା ବହୁତ ଜୋରେ ଭିକ ଭିକଳି। Hi guys, hi guys. ଏବେ ଆମର ଖାଇବା ପିଇବା ସରିଲା, ତ ଏବେ ଆମେ ଯାଉଛୁ। ଲାଇଟ୍ ଆସୁଛି, ଦେଖାଯାଉନି। ତ ଏବେ ମୁଁ ତ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ତ ଯେତିକି ଯାହା ଆପଣଙ୍କ ପାଇଁ ଗଲି ସେଇଟା ଟିକେ ଦେଖିଦେବେ ଆଉ ଆଡ଼ଜଷ୍ଟ କରିଦେବେ। ଆଉ ମୋ କାନ ପୁରା ଛିଡ଼ିଯିବ ଏଇ ଯେଉଁ ଏତେ ଏତେ ବଡ଼।
ଯିବା ଆମେ ତାହେଲେ, ଭଉଣୀମାନେ ଉଠେଇକି ଦେଇ ପଳେଇବା। ଏଇ ସେତେବେଳେ ସାର୍ଟ ଠିକ୍ ଠାକ୍।
ରହ, ସେତିକି ଉଠା। ଫଟୋ ଫଟୋ ସବୁ ଉଠା ସରିଲାଣି, ଏବେ ଆମେ ଯିବୁ ବାହାରିଲା। ତ ଏବେ ଆମେ ଯାଉଛୁ।
ନୂଆଟା ଫୋନ୍ ସେଟିଂ କରିବାକୁ ନେଇଛନ୍ତି।
ତ ଏବେ ଆମେ ଯାଉଛୁ ଏପଟକୁ ରମାସ। ହଁ, ଆସୁଛନ୍ତି।
ଆଉ କେହି ନାହାନ୍ତି ସେଇ
ଏଇ ଗଣେଶଙ୍କ ଟିକେ ଫଟୋ ଉଠେଇବା ପାଇଁ। ଦାଦା ଆସ, ଦାଦା ଆସ।
କୁଆଡ଼େ ଗଲେ ସବୁ?
ଶୁନା, ମୋର ଗୋଟେ ଫଟୋ।
ଅନା ଅନା, ଇଆଡ଼େ ଅନା। ଆସେ, ସେଠି ବାହାରେ ଭଲ ବ୍ୟାକଗ୍ରାଉଣ୍ଡ ଅଛି ଦ। ତ ଏବେ ଟାଇମ୍ ହେଲାଣି 11ଟା। ତ ଏବେ ଆମର ସବୁ ସରିଲା, ଆମେ ଏବେ ଯାଉଛୁ। ସେମାନେ ଆଗୁଆ ଯାଇକି। ତ ମୁଁ ତ ବେଶୀ ଭଲସେ ଭିଡ଼ିଓ ବନେଇ ପାରିନି, ଯାହା ଛୋଟ ଛୋଟ କ୍ଲିପ୍ସ ଗୁଡ଼ା ପକେଇଛି ସେଇଟା ଆପଣମାନେ ଦେଖିପାରୁଥିବେ। କିଛି ଏମିତି ନାହିଁ, ଟାଇମ୍ ହିଁ ହେଲାନି ଆକ୍ଚୁଆଲି ଭିଡ଼ିଓ ବନେଇବାକୁ। ତ ଯେତିକି ଯାହା ଭିଡ଼ିଓ ବନେଇ ସେଥିରେ ଆପଣମାନେ ଏନ୍ଜୟ କରିଥିବେ, ମୋତେ ଯାହା ଠିକ୍ ଲାଗୁଛି। ହେ ଭଗବାନ!
ଏଇ ଇଏ ଗାନ୍ଧୀ, ଏଇ ପାଣି ସବୁ ସେଥିରେ।
କିଏ କିଏ କିଏ?
କିଏ କିଏ?
କିଏ କିଏ?
ତିନିଟା ଭାଉଜ।
ସାଙ୍ଗ ସବୁ ପଳେଇଛନ୍ତି।
ହଁ, ଭଲ ଜାଣିଛି।
ସେ ଯାଆନ୍ତୁ। ଆଉ ଏ ଯୋଉ ବ୍ୟାଗ ପଳେଇଛି।
ପ୍ଲିଜ୍।
ବ୍ୟାଗ ନେଇଯାଇଛନ୍ତି।
ନେଇଛନ୍ତି, ଭଲ ହେଇଛି।
ପ୍ଲିଜ୍, ଟିକେ ସାଇଡ୍।
ମୋର ବାନ୍ତି ଲାଗିଲି ମତେ।
ଭାଇ, ମୁଁ ବାନ୍ତି କରୁନି, ବାନ୍ତି କରି
ହଁ, ହଉ, ଠିକ ଅଛି, ହଉ ହଉ, ବାନ୍ତି କରିକି ଯେତେ ଯାହା କର।
ତମେ ଏଠି ବସ।
ତମେ ଚାହୁଁଛ, ତମେ ସାଇଡରେ ବସିଗଲେ ବାନ୍ତିକି ଡାକୁଛ ନା ରେ?
ଦିଅ ମତେ ପାଣିଟା।
ତମେ ଡାକୁଛ ବାନ୍ତିକି, ଆମର କେମିତି ବାନ୍ତି ହବ?
ତମେ ଏଠି ଲୋକ ନୁହଁ।
ଏ ଚାଲ ଚାଲ ଯିବା।
ଏ ଚାଲ।
ରୁବି ଦି ଆସିନେ, ଆଉ ଆସିନାହାନ୍ତି, ଆସିନାହାନ୍ତି।
ଆଉ ଆସିବେ ର।
ଆସିବେନି।
ଯିଏ ବାନ୍ତି କରେନି ସିଏ ମୋ ପାଖରେ ଆସିକି ବସନ୍ତି।
ଫୋନ କରିବା। ଏ ବୋଉଲୋ, କି ଗରମ ହେଲା ଲୋ।
ହଁ, ମୁଁ ବାନ୍ତି କରେନି। ଦେବେ ନା, ଏଇନା ବାନ୍ତି କରି କରି ଯିବ, ତାପରେ କହିବ ଯେ ବାନ୍ତି କରୁନି ନା ବେଶୀ।
ଆମେ ପୁରା ଆମ ଘର ପାଖାପାଖି ପହଞ୍ଚି ସାରିଲାଣୁ, ଆଉ 5-10 ମିନିଟ୍ ଲାଗିବ ପହଞ୍ଚିବାକୁ। ବହୁତ ଜୋରେ ନିଦ ଲାଗିଲାଣି। ଗଲେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ମେକଅପ୍ ଫେକଅପ୍ ରିମୁଭ୍ କରି ଶୋଇବା।
ଆଉ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ତ ଏବେ ଆମେ ସମସ୍ତେ ପହଞ୍ଚିଗଲୁ ଘରେ। ନିଦ ଲାଗିଲାଣି ଜୋରେ। ଏ ବୋଲ।
ନାଇଁ, ସିଏ ନେଇଯାଇଛି ତାର ନେଇଯାଇଛି।
ତ ଏବେ ଆମେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରିକିନା ଆସିକି ଏବେ ମୁଁ ଯାଉଛି ଫେସ୍ ୱାଶ୍ ଧରିକି ମୁହଁ କ୍ଲିନ୍ କରିବାକୁ। ଆକ୍ଚୁଆଲି ହସିବାର ରିଜନ୍ ହେଉଛି ସେମାନେ ମୋତେ ପଛପଟେ ଖାଲି ହସଉଛନ୍ତି ହେଲା। ତ ଆପଣମାନେ ତ ଦେଖିଲେ ଆମେ ରେନି ମାଉସୀର ରିସେପସନ୍କୁ ଯାଇଥିଲୁ। ସେଠି ଯାହା ଅଳ୍ପ ଅଳ୍ପ ଭିଡ଼ିଓ ହେଇଛି, ମୁଁ ଭିଡ଼ିଓ ବନେଇ ଦେଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ମେକଅପ୍ ଆଜି କେମିତି ଲାଗିଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ଆଉ ରେନି ମାଉସୀର ଲୁକ୍ଟା ଆଜି କେମିତି ଥିଲା ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ I Hope କି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଯାଉଛି ଏବେ ଫେସ୍ ୱାଶ୍ ଧରିକି। ତ bye guys, good night, love you all.